କୋରାପୁଟ ଜିଲ୍ଲାରେ ବିପୁଳ ପରିମାଣର ବିସ୍ଫୋରକ ସାମଗ୍ରୀ ଜବତ ଏବଂ ଗୁପ୍ତେଶ୍ୱର ପଞ୍ଚାୟତର ସାବେରୀ ନଦୀ କୂଳରେ ଥିବା ଘୋଡ଼ାଘାଟ ପାହାଡ଼ ଉପରୁ ଜବତ ହୋଇଛି ବିସ୍ଫୋରକ ସାମଗ୍ରୀ। ସୂଚନା ଅନୁସାରେ ବୈପାରିଗୁଡ଼ା ବ୍ଲକ ଅନ୍ତର୍ଗତ ରାମଗିରିଠାରେ ଥିବା 180 ବିଏସ୍ଏଫ୍ ବାଟାଲିୟନର ଯବାନମାନେ ବିଶେଷ ସୂତ୍ରରୁ ଖବର ପାଇ ପାହାଡ଼ ଉପରେ ଚଢ଼ି ବୋମା ସନ୍ଧାନ ମେସିନ୍ ଦ୍ୱାରା ଖୋଜାଖୋଜି କରିବା ଆରମ୍ଭ କରିଥିଲେ। ଘୋଡ଼ାଘାଟ ପାହାଡ଼ର ଏକ ପଥର ତଳେ ଜିଲୋଟିନ୍ ଷ୍ଟିକ୍ ଥିବା ଜଣାପଡ଼ିଥିଲା। ତୁରନ୍ତ ସମସ୍ତ ଜିଲୋଟିନ୍ ଷ୍ଟିକ୍ ବାହାର କରାଯାଇଥିଲା। ବିଏସ୍ଏଫ୍ କ୍ୟାମ୍ପକୁ ଆଣିବା ପରେ ଜବତ କରାଯାଇଥିବା ଜିଲୋଟିନ୍ ଷ୍ଟିକ୍ ଗଣିବାରୁ ସେଥିରେ 27ଟି ଷ୍ଟିକ୍ ରହିଥିବା ଜଣାପଡ଼ିଛି। ଜବତ ଜିଲୋଟିନ୍ ଷ୍ଟିକ୍ ଗୁଡ଼ିକୁ ବୈପାରିଗୁଡ଼ା ଥାନାକୁ ହସ୍ତାନ୍ତର କରାଯିବ ବୋଲି ସୂଚନା ରହିଛି। କୋରାପୁଟ ଜିଲ୍ଲାରେ ବିପୁଳ ପରିମାଣର ବିସ୍ଫୋରକ ସାମଗ୍ରୀ ଜବତ ଏବଂ ଗୁପ୍ତେଶ୍ୱର ପଞ୍ଚାୟତର ସାବେରୀ ନଦୀ କୂଳରେ ଥିବା ଘୋଡ଼ାଘାଟ ପାହାଡ଼ ଉପରୁ ଜବତ ହୋଇଛି ବିସ୍ଫୋରକ ସାମଗ୍ରୀ। ସୂଚନା ଅନୁସାରେ ବୈପାରିଗୁଡ଼ା ବ୍ଲକ ଅନ୍ତର୍ଗତ ରାମଗିରିଠାରେ ଥିବା 180 ବିଏସ୍ଏଫ୍ ବାଟାଲିୟନର ଯବାନମାନେ ବିଶେଷ ସୂତ୍ରରୁ ଖବର ପାଇ ପାହାଡ଼ ଉପରେ ଚଢ଼ି ବୋମା ସନ୍ଧାନ ମେସିନ୍ ଦ୍ୱାରା ଖୋଜାଖୋଜି କରିବା ଆରମ୍ଭ କରିଥିଲେ। ଘୋଡ଼ାଘାଟ ପାହାଡ଼ର ଏକ ପଥର ତଳେ ଜିଲୋଟିନ୍ ଷ୍ଟିକ୍ ଥିବା ଜଣାପଡ଼ିଥିଲା। ତୁରନ୍ତ ସମସ୍ତ ଜିଲୋଟିନ୍ ଷ୍ଟିକ୍ ବାହାର କରାଯାଇଥିଲା। ବିଏସ୍ଏଫ୍ କ୍ୟାମ୍ପକୁ ଆଣିବା ପରେ ଜବତ କରାଯାଇଥିବା ଜିଲୋଟିନ୍ ଷ୍ଟିକ୍ ଗଣିବାରୁ ସେଥିରେ 27ଟି ଷ୍ଟିକ୍ ରହିଥିବା ଜଣାପଡ଼ିଛି। ଜବତ ଜିଲୋଟିନ୍ ଷ୍ଟିକ୍ ଗୁଡ଼ିକୁ ବୈପାରିଗୁଡ଼ା ଥାନାକୁ ହସ୍ତାନ୍ତର କରାଯିବ ବୋଲି ସୂଚନା ରହିଛି।